ଏବଂ ଦୁଃଖଦ ଖବର ନିଶ୍ଚିତ ଭାବରେ, ଚାଲିଗଲେ ହ୍ୟୁମାନ ସାଗର। ଏମ୍ସ କର୍ତ୍ତୃପକ୍ଷ ଏନେଇ ସୂଚନା ଦେଇଛନ୍ତି। କିଛି ଦିନ ଧରି ଏମ୍ସରେ ଚାଲିଥିଲା ହ୍ୟୁମାନଙ୍କ ଚିକିତ୍ସା, କାମ କରୁନଥିଲା ଏକାଧିକ ଅଙ୍ଗ, ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ ହ୍ୟୁମାନ। 72 ଘଣ୍ଟା ଅବଜରଭେସନରେ ତାଙ୍କୁ ରଖାଯାଇଥିଲା। ଦୁଃଖଦ ଖବର ନିଶ୍ଚିତ ଭାବରେ ସଙ୍ଗୀତ ଜଗତ ପାଇଁ, ସମଗ୍ର ଅଲିଉଡ ଜଗତ ପାଇଁ ଦୁଃଖଦ ଖବର ଇଏ। ନିଶ୍ଚିତ ଭାବରେ ସମସ୍ତେ ପ୍ରାର୍ଥନା କରୁଥିଲେ, ହ୍ୟୁମାନଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ, କିନ୍ତୁ ବିଧିର ବିଧାନ ବୋଧହୁଏ କିଛି ଏମିତି ଥିଲା। ଏମ୍ସ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି, ହ୍ୟୁମାନ ସାଗର ଆଉ ନାହାନ୍ତି। କିଛି ଦିନ ଧରି ଏମ୍ସରେ ହ୍ୟୁମାନଙ୍କ ଚିକିତ୍ସା ଚାଲିଥିଲା, କାମ କରୁନଥିଲା ତାଙ୍କର ଏକାଧିକ ଅଙ୍ଗ। ଡକ୍ଟରମାନେ ମଧ୍ୟ ଚେଷ୍ଟା ଚଲାଇଥିଲେ, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଚେଷ୍ଟା ଚଲାଇଥିଲେ ତାଙ୍କୁ ସୁସ୍ଥ କରିବା ପାଇଁ। ତାଙ୍କ ମା ମଧ୍ୟ, ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ମେଡିକାଲକୁ ଭେଟିବା ପାଇଁ ଯାଇଥିଲେ ଏବଂ ତାଙ୍କ ମା ମଧ୍ୟ ଗଣମାଧ୍ୟମ ପ୍ରତିକ୍ରିୟା ରଖୁଥିଲେ ଯେ ଭଗବାନଙ୍କ ଉପରେ ଭରସା, 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିଲା ଏକଥା କୁହାଯାଉଥିଲା। ସ୍ୱତନ୍ତ୍ର ମେଡିକାଲ ଟିମ୍ ଲାଗିଥିଲେ ବା ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ ମଧ୍ୟ କଥା ହେଉଥିଲେ ଯେ ତାଙ୍କୁ ଏୟାରଲିଫ୍ଟିଂ କରାଯିବା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ଯଦି ଟିକେ ସୁଧାର ଆସୁଛି। କିନ୍ତୁ ଯାହା ଦୁଃଖଦ ଖବର ବର୍ତ୍ତମାନ ଆସୁଛି, ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ ହ୍ୟୁମାନ ସାଗର ଏବଂ ଯାହାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି ଏ ଖବର ଆସୁଛି। 72 ଘଣ୍ଟା ଅବଜରଭେସନରେ ତାଙ୍କୁ ରଖାଯାଇଥିଲା, ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା। ଏମ୍ସ କର୍ତ୍ତୃପକ୍ଷ ଏନେଇ ଯାହା ସୂଚନା ଦେଇଛନ୍ତି, ଯାହା ବର୍ତ୍ତମାନ ସମୟର ଦୁଃଖଦ ଖବର ଆସି ପହଞ୍ଚୁଛି, ହ୍ୟୁମାନ ସାଗର ନାହାନ୍ତି। ଏମ୍ସ କର୍ତ୍ତୃପକ୍ଷ ଏନେଇ ଯାହା ସୂଚନା ଦେଇଛନ୍ତି, କିଛି ଦିନ ଧରି ଏମ୍ସରେ ହ୍ୟୁମାନଙ୍କର ଚିକିତ୍ସା ଚାଲିଥିଲା, ତାଙ୍କର ଏକାଧିକ ଅଙ୍ଗ କାମ କରୁନଥିଲା, ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ ହ୍ୟୁମାନ। 72 ଘଣ୍ଟା ତାଙ୍କୁ ଅବଜରଭେସନରେ ରଖାଯାଇଥିଲା। ଏବଂ ଯଦି ଆମେ କହିବା ହ୍ୟୁମାନ ସାଗରଙ୍କ କଥା, ଅନେକ ଗୀତ ସେ ଗାଇଛନ୍ତି, ଯାହାକି ଯୁବପିଢ଼ିଙ୍କ ଠାରୁ ଆରମ୍ଭ କରି ଭଜନ ଠାରୁ ଆରମ୍ଭ କରି ମାନେ ଆମେ କହିପାରିବା ଯେ ତାଙ୍କର ଅନେକ ଫ୍ୟାନ୍ ଫଲୋଅର ଥିଲେ, ଅନେକ ଲୋକ ତାଙ୍କୁ ଭଲ ପାଇବା ଦେଉଥିଲେ। କିନ୍ତୁ ତାଙ୍କର ଦେହ ଅସୁସ୍ଥ ଥିଲା, ଚିକିତ୍ସା ଚାଲିଥିଲା ଏମ୍ସରେ, 72 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ଥିଲା। ଡକ୍ଟରୀ ଟିମ୍ ଲାଗିଥିଲେ, ଚେଷ୍ଟା କରୁଥିଲେ ତାଙ୍କୁ ଭଲ କରିବା ପାଇଁ, କିନ୍ତୁ ତାଙ୍କର ଶରୀରର ଏକାଧିକ ଅଙ୍ଗ କାମ କରୁନଥିଲା, ଫଙ୍କସନ୍ କରୁନଥିଲା। ଚେଷ୍ଟା ଜାରି ରହିଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ବଞ୍ଚେଇ ଯାଇ ପାରିନାହିଁ, ଯାହା ସୂଚନା ବର୍ତ୍ତମାନ ଆସୁଛି। ଦୁଃଖଦ ଖବର, ଚାଲିଗଲେ ହ୍ୟୁମାନ ସାଗର। ଏମ୍ସ କର୍ତ୍ତୃପକ୍ଷ ଏନେଇ ଯାହା ସୂଚନା ଦେଇଛନ୍ତି, କିଛି ଦିନ ଧରି ଏମ୍ସରେ ତାଙ୍କର ଚିକିତ୍ସା ଚାଲିଥିଲା, କାମ କରୁନଥିଲା ଏକାଧିକ ଅଙ୍ଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।